+2ର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କ ପାଇଁ ଆସିଲା ବଡ଼ ଗୋଟେ ଚିଠି CHSE ତରଫରୁ ଆଉ ଗଣଶିକ୍ଷା ବିଭାଗ ତରଫରୁ। +2 ସେକେଣ୍ଡ ଇୟର୍ର ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନେ ଏବଂ ଭୋକେସନାଲ୍ ପିଲାମାନଙ୍କ ପାଇଁ +2 ବୋର୍ଡ ପରୀକ୍ଷା ପାଇଁ ଆସିଲା ଏକ ବଡ଼ ଚିଠି ପିଲେ, ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ତମମାନଙ୍କ ପାଇଁ। ତମେମାନେ ସମସ୍ତେ ଜାଣିଛ, +2 ବୋର୍ଡ ପରୀକ୍ଷା ଫେବୃଆରୀ ମାସରେ। ଏଇଟା ପିଲେ ଚାଲିଛି ନଭେମ୍ବର, ଡିସେମ୍ବର ହେଇଯିବ ଆଉ 2-3 ଦିନ ଭିତରେ। ତ ଡିସେମ୍ବର ପରେ ଜାନୁଆରୀ ପରେ ଫେବୃଆରୀ, ମାତ୍ର ହାତରେ ଦେଢ଼ରୁ 2 ମାସ ରହିଛି। ତ ସେଥିପାଇଁ ପରୀକ୍ଷା ପାଇଁ ସଜବାଜ ହୋଇଛି ଗଣଶିକ୍ଷା ବିଭାଗ। ତ ସେଥିପାଇଁ ଗୋଟେ ବଡ଼ ଲେଟର୍ ଆସିଛି ପିଲେ। ଦେଖ, ଲେଖାଯାଇଛି ଏକ୍ଜାମିନେସନ୍ ଅର୍ଜେଣ୍ଟ, ମାନେ କେତେ ଇମ୍ପୋର୍ଟାଣ୍ଟ ସେଠି ବୁଝିପାରୁଥିବ। Council of Higher Secondary Education Odisha, Pragyapeeth, Samantapur, Bhubaneswar. From Doctor Ashok Kumar Nayak, Controller of Examination ହେଲା ତ CHSE Odisha, Bhubaneswar. To the principal, headmaster, headmistress, ପ୍ରିନ୍ସିପାଲଙ୍କ କତିକି, ହେଡ଼ମାଷ୍ଟରଙ୍କ କତିକି, ହେଡ଼ମିଷ୍ଟ୍ରେସଙ୍କ କତିକି, all high school affiliated to CHSE, ଯେଉଁଗୁଡ଼ିକ CHSE ଅଣ୍ଡରରେ ଯାଉଛି, ସମସ୍ତଙ୍କ ତରଫରୁ ବା ସମସ୍ତଙ୍କ ପାଇଁ ଏଇ ଚିଠିଟି। କ'ଣ ଦେଇଛି ନା status of CCTV, CCTV ଯେଉଁ ଷ୍ଟ୍ରଙ୍ଗ ରୁମ୍ ରହିବ, EMHS and examination hall। ମାନେ ଷ୍ଟ୍ରଙ୍ଗ ରୁମ୍ ମାନେ ଯେଉଁଠି ପ୍ରଶ୍ନପତ୍ର ଆସି ରହିବ ତୁମର, ବୁଝିହେଉଛି ତ? +2 ବୋର୍ଡ ପରୀକ୍ଷା ପାଇଁ ଯେଉଁ ପ୍ରଶ୍ନପତ୍ର ଆସି ରହିବ, ସେଥିପାଇଁ ଯେଉଁ ଷ୍ଟ୍ରଙ୍ଗ ରୁମ୍ ବନା ହେବ, ସେଥିରେ ବି CCTV ଲାଗିବ। ଏବଂ examination hall room, laboratory cell, ମାନେ କ'ଣ? ଯେଉଁ ହଲ୍ରେ ବା ପ୍ରଥମତଃ ପ୍ରାକ୍ଟିକାଲ ପରୀକ୍ଷା ହେବ, ଯେଉଁ ହଲ୍ରେ ପ୍ରାକ୍ଟିକାଲ ପରୀକ୍ଷା ଦେବ, ଯେଉଁ ଲାବୋରେଟୋରୀରେ ପ୍ରାକ୍ଟିକାଲ ପରୀକ୍ଷା ଦେବ, ସେଥିରେ ବି CCTV ଲାଗିବ। ଯେଉଁଠି ବୋର୍ଡ ପରୀକ୍ଷା ଦେବ, ଫାଇନାଲ ପରୀକ୍ଷା, ସେଥିରେ ବି CCTV ଲାଗିବ ପିଲାମାନେ। For smooth conduct of annual HSC examination 2024, ଭଲ ଭାବରେ ପରୀକ୍ଷା କରିବା ପାଇଁ, ପରୀକ୍ଷା ପରିଚାଳନା କରିବା ପାଇଁ ପିଲାମାନେ CCTVର ସହାୟତା ନିଆଯିବ। ବା ସହାୟତା କ'ଣ? ପ୍ରତିବର୍ଷ CCTV ଲାଗେ, ଏ ବର୍ଷ ବି CCTV ଲାଗିବ ପିଲେ। ତମେମାନେ ପ୍ରତ୍ୟେକ ହଲ୍ର ଏବଂ ପ୍ରତ୍ୟେକ ହଲ୍ରେ CCTV ଲାଗିବ। ତା ସହିତ ପିଲାମାନେ, ଯେଉଁଠି କୋଶ୍ଚିନ୍ ପେପର ରହିବ, ପ୍ରାକ୍ଟିକାଲ ପରୀକ୍ଷା ହେବ, ସେଠି ବି CCTV ଲାଗିବ। Madam Sir, I am directed to inform you that in a view of conduct of the annual HSC examination 2024 in a smooth and transparent manner, it is a mandatory on the part of all HSC school affiliated to CHSE Odisha to record the proceeding of the strong room, EMHS center, superintendent office, examination hall room, all laboratory. ମାନେ କ'ଣ? ସୁପରିଟେଣ୍ଡେଣ୍ଟ ଅଫିସ୍ ହଉ, ଏକ୍ଜାମିନେସନ୍ ହଲ୍ ହଉ, ଏଭ୍ରିଥିଙ୍ଗ ରହିବ କେଉଁଥିରେ ନା ପିଲାମାନେ, ଏଭ୍ରିଥିଙ୍ଗ ରହିବ କେଉଁଥିରେ ନା CCTV ଅଣ୍ଡରରେ। ସବୁ କିଛି କେଉଁଥିରେ ରହିବ ପିଲାମାନେ? CCTV ଅଣ୍ଡରରେ ହେଲା। ତାପରେ ଦେଖ, in addition to this, live streaming of all these events to be made enable to official CHSE। ମାନେ ଲାଇଭ୍ ଷ୍ଟ୍ରିମିଂ ହେବ। ଲାଇଭ୍ ଷ୍ଟ୍ରିମିଂ ମାନେ ତୁମେ ପରୀକ୍ଷା ଦେଉଛ, ପୁରା ଡାଇରେକ୍ଟ ଲାଇଭ୍ ହେବ CHSE office କି। ପ୍ରାକ୍ଟିକାଲ ପରୀକ୍ଷା ଦେବ, ଡାଇରେକ୍ଟ CHSE ଅଫିସକୁ ଲାଇଭ୍ ଷ୍ଟ୍ରିମିଂ କରାଯିବ। And ME department, district collector concern to monitor each and every activity. For these purpose, you are request to take following step by 15 December 2023। ମାନେ 15 ଡିସେମ୍ବର ଭିତରେ ଏସବୁ ଜିନିଷ ଗୁଡ଼ା କାମ କରାଯିବ ତୁମର। To install CCTV if not install, ମାନେ ଯଦି ତୁମ ସ୍କୁଲ କଲେଜରେ CCTV ନାହିଁ, 15 ଡିସେମ୍ବର ସୁଦ୍ଧା CCTV ଲାଗିବ। କେଉଁଠି? Examination room, EMHS strong room, CSS room, laboratory, ଏଇସବୁ ଜିନିଷ ଗୁଡ଼ାରେ। To ensure that functioning already install CCTV camera with correct data and time. ଯଦି ତୁମ CCTV ଲାଗିଛି, ତାର କରେକ୍ଟ ଡେଟା, ଟାଇମ୍ ଠିକ୍ଠାକ୍ ଚାଲିବା ଦରକାର। Camera must be tested and keep in readiness so they can be used on the day of receipt question paper. ମାନେ କ'ଣ? କ୍ୟାମେରା କେମିତି ଚାଲୁଛି ନା ନାହିଁ, ସେସବୁ ଉପରେ ଡିପେଣ୍ଡ ଦେଇଛି। The HSC school which have applied a few examination center must ensure CCTV install in their examination halls and center supplement. ତ ଏସବୁ ଜିନିଷଟା ଯାହା ବି କିଛି ଆସିଛି CCTV, ମାନେ ଯେହେତୁ ପରୀକ୍ଷାର ପାଖେଇ ଆସିଲାଣି, CHSE ତରଫରୁ ମାନେ ଚାଲିଛି ଜଲ୍ଦି ଜଲ୍ଦି କେମିତି ପିଲାଙ୍କର ପରୀକ୍ଷା କରାଯିବ, ସେଥିପାଇଁ ପ୍ରିପାରେସନ୍ ଆଜିଠୁ ସଜବାଜ ହେଲାଣି। କାଉନସିଲ୍ ଗଣଶିକ୍ଷା ବିଭାଗ ଆଜିଠୁ ସଜବାଜ ହେଲାଣି। ପ୍ରାକ୍ଟିକାଲ ପରୀକ୍ଷା ଯେହେତୁ ତୁମର ଜାନୁଆରୀ ମାସରେ, ସେଥିପାଇଁ କି CCTV ଲାଗିବ ଲାବୋରେଟୋରୀ ହଲ୍ରେ, ପ୍ରାକ୍ଟିକାଲ ପରୀକ୍ଷା ହଲ୍ରେ, ଏଭ୍ରିଥିଙ୍ଗରେ ପିଲେ, ଯେଉଁଟାକି ଲାଇଭ୍ ଷ୍ଟ୍ରିମିଂ ହେବ। ଇମ୍ପୋର୍ଟାଣ୍ଟ ଜିନିଷ, ଯଦି କପି କରୁଥିବାର, ଲେଖାଲେଖି କରୁଥିବା ଧରା ପଡ଼ିଲା, ତାହେଲେ MP ବି ହେଇପାର, ହଁ, ଯେଉଁଟାକି ମାଲ ପ୍ରାକ୍ଟିସରେ ଯାଇପାର ପିଲେ। ଓକେ, ଯଦି ଚ୍ୟାନେଲକୁ ନୂଆ ଆସିଥିବେ ସବସ୍କ୍ରାଇବ୍ କରିବା ଭୁଲିବନି। ଡେଲି ଏଇ ଚ୍ୟାନେଲରେ କ୍ଲାସେସ୍ ହେଉଛି, ଏମିତି ଇନଫର୍ମେସନ୍ ତୁମକୁ ଦିଆଯିବ, ଯାହାଫଳରେ ନୋଟିଫିକେସନ୍ ଅଲ୍ କରିଦେଇଥିବ। Thank you ପିଲେ, ଜୟ ହିନ୍ଦ।